ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କର ମନେ ଥିବ, ମୁଁ କହିଥିଲି ମୋତେ ସେଟଅପ୍ ଟୋଟାଲି ଉଠାଇବାର ଅଛି। ତ ଏଠି ଯାହା ବି ଗଛ ଅଛି, ମୋତେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ତ ଲାଷ୍ଟ ଆଡ଼କୁ ଦେଖନ୍ତୁ, ଏଠି ଅଛି ଆମର ପୁଦିନା ଗଛ। ତ ଏ ପୁଦିନା ଗଛକୁ ଆମେ ଗୋଟେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିବୁ। ତ ତା ପାଇଁ ମୁଁ ଅଲରେଡ଼ି ରେଡ଼ି କରିସାରିଲିଣି ମାଟି। ଏଇଟା ତ ବହୁତ ବଡ଼ଟା ଫ୍ରେଣ୍ଡସ୍। ପତ୍ର କିଛିଟା ନଷ୍ଟ ହୋଇଯାଉଛି, କ'ଣ ପାଇଁ ସେଇଟା ତ ଜଣାପଡ଼ୁନି। ଛାଡ଼ନ୍ତୁ, ଏଠୁ ଟ୍ରାନ୍ସଫର୍ କଲା ପରେ ଜଣାପଡ଼ିବ ଆର ପ୍ରୋବ୍ଲେମ୍ କ'ଣ ହେଉଛି ଏଠି। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ସବୁ ପୁଦିନା ଗଛ ପୋତି ସାରିଲିଣି। ସେଠୁ ସବୁ ମୁଁ ବାହାର କରିଦେଇଛି ଆଉ ଅଧିକ ପାଣି ଦେଇଦେଇଛି, ଯେହେତୁ ବହୁତ ଜୋରେ ଖରା ହେଉଛି। ତ ଏବେ ଆମକୁ ତୁଳସୀ ଗଛ ବି ଟ୍ରାନ୍ସଫର୍ କରିବାକୁ ପଡ଼ିବ। ତୁଳସୀ ଗଛ ଟ୍ରାନ୍ସଫର୍ କରିବାକୁ ମୁଁ ଏଇ କୁଣ୍ଡ ରେଡ଼ି କରିଛି। ଏଠି ତିନିଟା ତୁଳସୀ ଗଛ ଅଛି। ତ ଦେଖନ୍ତୁ, ଏଠି ଯେତେ ବି ତୁଳସୀ ଗଛ ଥିଲା, ମୁଁ ସବୁ ଏ କୁଣ୍ଡରେ ଟ୍ରାନ୍ସଫର୍ କରିଦେଇଛି ତିନିଟା ଗଛ।